ଓଡ଼ିଶାର ଏକ ଖବରକୁ ନେଇ ମହିନ୍ଦ୍ରା ଗ୍ରୁପର ଚେୟାରମ୍ୟାନ୍ ଆନନ୍ଦ ମହିନ୍ଦ୍ରା ଟ୍ୱିଟ୍ କରିବା ପରେ ରାଜ୍ୟର ସ୍ଥାନୀୟ ପ୍ରଶାସନ ହଠାତ୍ ତତ୍ପର ହୋଇଉଠିଛି। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ନେରୁଡ଼ପାଲି ନଦୀ ପାର ପାଇଁ ମୋଟର ବୋଟ୍ ଯୋଗାଇ ଦେଇଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ବିଚ୍ଛିନ୍ନାଞ୍ଚଳରେ ଦୁଇ ଜଣ ଅଙ୍ଗନବାଡ଼ି କର୍ମୀ ଲାଉ ତୁମ୍ବା ସହାୟତାରେ ନଦୀ ପାର ହେଉଥିବାର ଦୃଶ୍ୟ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଏଭଳି ଦୃଶ୍ୟ ଦେଖି ଆନନ୍ଦ ମହିନ୍ଦ୍ରା ବୋଟ୍ ଯୋଗାଇ ଦେବା ପାଇଁ ଟ୍ୱିଟ୍ କରି ଜଣାଇଥିଲେ। ଦେଖନ୍ତୁ ଏ ରିପୋର୍ଟ।
ମାଲକାନଗିରିର ଏହି ଖବର ଭୁବନେଶ୍ୱରରେ ପହଞ୍ଚିବା ଆଗରୁ ପହଞ୍ଚିଥିଲା ମୁମ୍ବାଇର ବିଶିଷ୍ଟ ଶିଳ୍ପପତି ଆନନ୍ଦ ମହିନ୍ଦ୍ରାଙ୍କ ନିକଟରେ। ନିଜର ଦାୟିତ୍ୱ ନିର୍ବାହ ପାଇଁ ଦୁଇ ଅଙ୍ଗନବାଡ଼ି କର୍ମୀ ବିପଦପୂର୍ଣ୍ଣ ଅବସ୍ଥାରେ ଜଳଯାତ୍ରା କରୁଥିବାର ଦୃଶ୍ୟ ଆନନ୍ଦଙ୍କୁ ବିଚଳିତ କରିଥିଲା। ତାପରେ ନିଜ ଖର୍ଚ୍ଚରେ ସେମାନଙ୍କୁ ମୋଟର ବୋଟ୍ ଯୋଗାଇ ଦେବାକୁ ଟ୍ୱିଟ୍ କରି ସୂଚନା ଦେଇଥିଲେ। ଆନନ୍ଦଙ୍କ ଟ୍ୱିଟ୍ ପରେ ଚେତିଲା ପ୍ରଶାସନ। ନଦୀ ପାର ପାଇଁ ଯୋଗାଇଲା ବୋଟ୍। ବୋଟ୍ ଯୋଗାଇ ଦେବାକୁ ଆନନ୍ଦ ଘୋଷଣା କରିବା ପରେ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ। ବିପଦପୂର୍ଣ୍ଣ ଭାବେ ନଦୀରେ ଜଳଯାତ୍ରା କରୁଥିବା ନେରୁଡ଼ପାଲି ଓ ସୁଆପାଲି ଗାଁର ଲୋକମାନଙ୍କ ପାଇଁ ପ୍ରଶାସନ ଯୋଗାଇ ଦେଇଛି ମୋଟର ବୋଟ୍। ଏଣିକି ନଦୀ ଆରପଟେ ରହୁଥିବା ଲୋକମାନେ ଏହି ବୋଟ୍ରେ ଯାତାୟାତ କରିବେ।
କେବଳ ଅଙ୍ଗନବାଡ଼ି ଓ ଆଶା ଦିଦି ନୁହଁ, ବର୍ଷ ବର୍ଷ ଧରି ସୁଆପାଲି, ନେରୁଡ଼ପାଲି ଓ କୋରକୁଣ୍ଡା ଗ୍ରାମର ଶହ ଶହ ଗ୍ରାମବାସୀ ଏମିତି ଜୀବନକୁ ବାଜି ଲଗାଇ ନଈପାରି ହେଉଥିଲେ। ଦୁର୍ଗମ ତଥା ସୀମାବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ପ୍ରଶାସନର ମଧ୍ୟ ଏଥିପ୍ରତି ଦୃଷ୍ଟି ପଡ଼ୁନଥିଲା। ଆଉ ଏବେ ଗଣମାଧ୍ୟମରେ ଖବର ପ୍ରସାରଣ ଓ ଆନନ୍ଦ ମହିନ୍ଦ୍ରାଙ୍କ ଟ୍ୱିଟ୍ ପରେ ଡଙ୍ଗା ପହଞ୍ଚିଛି ନେରୁଡ଼ପାଲି ଘାଟରେ।
ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ନେରୁଡ଼ପାଲି ନଦୀ ଆରପଟେ ରହିଛି ଦୁଇଟି ଗାଁ, ସୁଆପାଲି ଓ ନେରୁଡ଼ପାଲି। ହେଲେ ଏହି ଗାଁକୁ ଯିବା ଆସିବା ପାଇଁ କୌଣସି ସୁବିଧା ନାହିଁ। ଏଭଳି ସ୍ଥିତିରେ ଅଣ୍ଟାରେ ଲାଉ ତୁମ୍ବା ବାନ୍ଧି ଦୁଇ ଅଙ୍ଗନବାଡ଼ି କର୍ମୀ ପ୍ରମିଳା ପେଲେମେଲ ଓ ହେମଲତା ସିସା ଭରା ନଦୀ ପାର ହେଉଥିବା ସାମ୍ନାକୁ ଆସିବା ପରେ କନକ ନ୍ୟୁଜ୍ ଖବର ପ୍ରସାରଣ କରିଥିଲା। ମାଲକାନଗିରିରୁ ଦେବବ୍ରତ ସାନା ଓ ବିଜୁ ଖିଲଙ୍କ ରିପୋର୍ଟ, କନକ ନ୍ୟୁଜ୍।